ଅଲ୍ ଓଡ଼ିଶା ସେକ୍ରେଟାରୀ ଜେନେରାଲ, ମୋ ନାଁ ହେଉଛି ସୁନୀଳ କୁମାର ସ୍ୱାଇଁ।
କ'ଣ କହିବେ, ଆଜି ଧାରଣା ବସିଛି, କ'ଣ କହିବେ?
ଦୀର୍ଘ 55 ଦିନ ହେଲା ଅଲ୍ ଓଡ଼ିଶାର ଚାରି ଗୋଟି ଡିସ୍କମ୍ରେ ଆମର ଡିଗ୍ରୀ, ଡିପ୍ଲୋମା ସବୁ ଇଞ୍ଜିନିୟର ଭାଇମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରି ଆସୁଥିଲେ ଏଇ ମ୍ୟାନେଜମେଣ୍ଟର ଯାହା ବି ଅନୈତିକ କାର୍ଯ୍ୟ ଅଛି କି ଆମ ବିରୋଧରେ, ଏସ୍ଟୁଆଇଲ୍ ଏମ୍ପ୍ଲୟିଙ୍କ ବିରୁଦ୍ଧରେ। କିନ୍ତୁ ତାକୁ ଟାଟା ମ୍ୟାନେଜମେଣ୍ଟ ଭ୍ରୂକ୍ଷେପ କରିଲା ନାହିଁ। ତେଣୁକରି ଆମେ ବାଧ୍ୟ ହୋଇ ଏ ଧାରଣାକୁ ଆସିଛୁ।
ସରକାର ଆପଣଙ୍କ କଥା ନ ଶୁଣିଲେ ଆଗାମୀ କଥା କ'ଣ କରିବେ ବୋଲି ଚିନ୍ତା କରିଛନ୍ତି?
ଆମର ବିଶ୍ୱାସ ଅଛି ଯେ ସରକାରଙ୍କ ଉପରେ ଭରସା ଅଛି, ସେ ନିଶ୍ଚିତ ଭାବରେ ତାଙ୍କର ଏମ୍ପ୍ଲୟୀମାନଙ୍କର ଭଲ କରିବେ।
ଦାବି କ'ଣ? ମୁଖ୍ୟତଃ ଦାବି କ'ଣ?
ମୁଖ୍ୟ ଦାବି ହେଉଛି ଆମର ସେସୁର 11 ଜଣ ୟୁନିୟନ ଆଣ୍ଡ ଆସୋସିଏସନ୍ ଅଫିସ ବିୟରଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯାଇଛି ମ୍ୟାନେଜମେଣ୍ଟ ଦ୍ୱାରା ଏଇ ଆସୋସିଏସନ୍, ଶାନ୍ତିପୂର୍ଣ୍ଣ ଆସୋସିଏସନ୍ ଆକ୍ଟିଭିଟି ପାଇଁ। ତା ଛଡ଼ା ଆମର ଏସ୍ଟୁଆଇଲ୍ ଯେତିକି ଏମ୍ପ୍ଲୟି ଥିଲେ, ପୂର୍ବତନ ଏମ୍ପ୍ଲୟି, ତାଙ୍କର ସର୍ଭିସ କଣ୍ଡିସନରେ ଟେମ୍ପର କରାଯାଇଛି ଏବଂ ବାହାରୁ ଆଣି ରିଟାୟାର୍ଡ ଲୋକଙ୍କ ଦ୍ୱାରା ମିଛ ସତ ଏନକ୍ୱାରି, ବେନାମୀ ଚିଠି ନିଜେ ପକାଇ ନିଜେ କରି ଏସବୁ ଜିନିଷ ଚଲାଯାଇଛି। ଏସବୁ ଜିନିଷ ତୁରନ୍ତ ପ୍ରତ୍ୟାହାର କରାଯାଉ। ଆମର ଦୀର୍ଘ 55 ଦିନ ହେଲା ସାରା ଓଡ଼ିଶାରେ ଡିସ୍କମ୍ ମାନେ ସମସ୍ତ ଆମର ଡିଗ୍ରୀ, ଡିପ୍ଲୋମା ଇଞ୍ଜିନିୟର ମାନେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରି ଆସୁଥିଲୁ ବ୍ଲାକ୍ ବେଜ୍ ପିନ୍ଧି ଏବଂ କ୍ୟାଣ୍ଡେଲ ଲାଇଟ୍ ଜଳାଇ। କିନ୍ତୁ ତାକୁ ମ୍ୟାନେଜମେଣ୍ଟ ଭ୍ରୂକ୍ଷେପ କଲା ନାହିଁ। ତେଣୁକରି ଆଜି ଏ ଧାରଣା ଆମର ନୀତିଗତ ଦାବି ପୂରଣ ପାଇଁ।
ଏବେ ଯଦି ଏ ଦାବି ଗୁଡ଼ିକ ପୂରଣ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତେଜ କରାଯିବ, ଯେଉଁଟାକି ଯେତେ ମାନେ ସର୍ଭିସ କଣ୍ଡିସନର ଭାୟୋଲେସନ, ଭେଷ୍ଟିଂ ଅର୍ଡର, ଇଲେକ୍ଟ୍ରିସିଟି ଆକ୍ଟ ଭଳିଆ ରିଫର୍ମ ଖୋଲା କରି ଯେଉଁମାନେ
ସେ ଦାବି ଗୁଡ଼ା ଭିତରେ ଆମର ପ୍ରଥମେ ହେଉଛି ଆମର ସେସୁର 11-12 ଜଣ ଭାଇଙ୍କ ଉପରେ ଚାର୍ଜସିଟ୍ ଫ୍ରେମ୍ କରାଯାଇଛି, ଯେଉଁମାନେ କି ୟୁନିୟନ ଆକ୍ଟିଭିଟି ବା ଆସୋସିଏସନ୍ ଆକ୍ଟିଭିଟିରେ ସାମିଲ ଥିଲେ, ଶାନ୍ତିପୂର୍ଣ୍ଣ ଆକ୍ଟିଭିଟିରେ। କିନ୍ତୁ ତାଙ୍କୁ ଜାଣିକି ଆକ୍ସନ୍ ନେବା ପାଇଁ ଚାର୍ଜସିଟ୍ କରାଯାଇଛି, ତାକୁ ପ୍ରତ୍ୟାହାର କରାଯାଉ।
ଉଲ୍ଲଂଘନ କରାଯାଉଛି, ତାର ଦୃଢ଼ ପ୍ରତିକାର କରାଯିବ ଏବଂ ଆକୁ ସଚେତନ କରିବା ପାଇଁ ଆଜି ଆମେ ଏଠିକି ଆସିଛୁ ଯେ ଆମର କନଜ୍ୟୁମର ମାନେ, ପବ୍ଲିକ ମାନେ, ସରକାର ଆମର ଦାବିକୁ ଗ୍ରହଣ କରି ତୁରନ୍ତ ହସ୍ତକ୍ଷେପ କରିବାର ସମାଧାନ କରିବେ।
ତାପରେ ଆମର ସର୍ଭିସ କଣ୍ଡିସନ ଭାୟୋଲେସନ୍ କରାଯାଇଛି, ଯେଉଁଟାକୁ ସେମାନେ ପ୍ରତ୍ୟାହାର କରିବାକୁ ପଡ଼ିବ ନିଶ୍ଚିତ ଭାବରେ। ତା ଛଡ଼ା ଯେମିତି ସାର୍ କହୁଥିଲେ, ଇପିଏଫ୍କୁ ଏନ୍ପିଏସ୍ରେ କନଭର୍ଟ କରିବେ ଏବଂ ଅଯଥା ଅନୈତିକ ଡିସିପ୍ଲିନାରୀ ଆକ୍ସନ୍ ସବୁ ଆମ ଏମ୍ପ୍ଲୟୀମାନଙ୍କ ଉପରେ ନିଆଯାଉଛି, ଯେଉଁଟା ପୁରୁଣା ଏମ୍ପ୍ଲୟୀମାନେ ସେମାନଙ୍କୁ ସେଇଟା ବି ପ୍ରତ୍ୟାହୃତ ହେବା ଦରକାର। ଏମିତି ଆମର ଗୁଡ଼ାଏ ପ୍ରମୋସନ୍ ଯେଉଁଟା ଅଛି, ପ୍ରମୋସନ୍ ଅର୍ଡ଼ର ଦେଇକି କ୍ୟାନସେଲ୍ କରିଦିଆଯାଇଛି, ଯେଉଁଟାକି ଅନୈତିକ, ସେଗୁଡ଼ା ହେବା କଥା ନୁହଁ। ଯେଉଁମାନେ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ସେମାନଙ୍କୁ ପ୍ରମୋସନ୍ ଦିଆଯାଇନି, ସେଗୁଡ଼ା ମଧ୍ୟ ଆମେ ଆମ ଦାବିରେ ଅଛି। ତେଣୁ ଯାହା ଯାହା ନୀତିଗତ ଦାବି ଅଛି ତାକୁ ମ୍ୟାନେଜମେଣ୍ଟ ପୂରଣ କରୁ ବୋଲି ଆମେ ଏଠି
ତ ଆମେ ଏଇ ଯେଉଁ ଆଜି ଯେଉଁ ସମାରୋହ ଆମର OPGF ତରଫରୁ ହେଇଛି, କେବଳ ଆମେ ଯଦି ଆଜି ରାଜରାସ୍ତାରେ ଅଛୁ, କେବଳ ଓଡ଼ିଶା ଟିପି ଓଡ଼ିଶା କର୍ତ୍ତୃପକ୍ଷଙ୍କର ମନମାନି ପାଇଁ ଆମେ ଆଜି ଏଇ ରାଜରାସ୍ତାରେ ଉପସ୍ଥିତ ଅଛୁ। ତ ଆମେ ଆଜି ସରକାରଙ୍କ ପାଖରେ ଏତିକି ବି ଆମେ ଦାବି, ଆମର ଯେତିକି ଦାବିପତ୍ର ଅଛି ଦଖଲ କରିବୁ। ତ ଆମର ଯେଉଁଟାକି ଡିମାଣ୍ଡ ଅଛି କି ଫାଷ୍ଟ ହେଉଛି ଆମର ଯେଉଁମାନେ ଆସୋସିଏସନ୍ ଲିଡର ଅଛନ୍ତି, ସେମାନେ କୌଣସି ଇସ୍ୟୁ ମାନେ ଆମର ଡିମାଣ୍ଡ ଯେଉଁଟା ରହୁଛି ସେମାନଙ୍କୁ ଉପସ୍ଥାପନ କରିବାକୁ ଯାଇ ଆମର ଫାଷ୍ଟ ଡିମାଣ୍ଡ ହେଉଛି, ଫାଷ୍ଟ ଡିମାଣ୍ଡ ଆମର ଯେତେବେଳେ ଦିଆହେଇଛି, ଆମର ଭବିଷ୍ୟତ ପାଣ୍ଠି ଆମର ହେରଫେର ଚାଲିଛି, ଯେଉଁଟାକି ଆମର ସେସୁ ଅମଳରେ ଆମେ ଯେତେବେଳେ ସେସୁ ଟାଇମ୍ରେ ଥିଲୁ, ସେଇଟା ଆମର ଆମେ ଜାଣିପାରୁଥିଲୁ ଆମର ମନ୍ଥଲି କେତେ ରହୁଛି, ଆମର ବାର୍ଷିକ ବି କେତେ ରହୁଛି, ଆମେ କିଛି ଜାଣିପାରୁଥିଲୁ। ଏବେ ତାର ଆମେ କିଛି 5 ବର୍ଷ ହେଲାଣି କୌଣସି ତାର ସତ୍ୟାସତ୍ୟ କିଛି ନାହିଁ, ଏଇଟାର ହେରଫେର ଚାଲିଛି।
କେତେ ପରିମାଣରେ ଆଜି ଏଠି ବସିଛନ୍ତି?
ଆମର ନିହାତି 500 ଏବଭ ହେବେ।
ଆଜି ପ୍ରମୁଖ ଦାବି ଗୁଡ଼ିକ ସରକାରଙ୍କୁ ଜଣେଇବେ। ଆଉ ପୂର୍ବ ଦିନରେ କେତେଥର କେତେଥର ଅଭିଯୋଗ ଆଣିଛନ୍ତି?
ନାଇଁ, ଆମେ ଯାହା ପୂର୍ବ ଦିନର ଦାବି ଆମର ଯାହା ଶାନ୍ତିପୂର୍ଣ୍ଣ ଭାବରେ ଆମର କ୍ୟାଣ୍ଡେଲ ଯାତ୍ରା ଡିଭିଜନ ୱାଇଜ୍, ସର୍କଲ ୱାଇଜ୍, ଆମର ହେଡ଼କ୍ୱାର୍ଟର ସେଠି ବି ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛୁ, ଯେଉଁଟାକି କ୍ୟାଣ୍ଡେଲ ଯାତ୍ରା କରିକି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାର ସମାଧାନ ବାଟ ଏପର୍ଯ୍ୟନ୍ତ ଆମର କର୍ତ୍ତୃପକ୍ଷ ନା ଆମର ସରକାର ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ କାଢ଼ି ନାହାନ୍ତି ଯେ କ'ଣ ହେବ।